ବନ୍ଧୁ, ଗାଁରେ ବ୍ୟାପିଛି ଭୟଙ୍କର ଜଣ୍ଡିସ୍। ଦେହ ହାତ ହଳଦିଆ ପଡ଼ିଯିବା ସହ ଆଖି ଦୁଇଟା ପଡିଯାଉଛି ଛିଟ ହଳଦିଆ। ଆଉ ଏହି ଜଣ୍ଡିସ୍ ବ୍ୟାପିବାରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ଗାଁ ଗାଁରେ ବ୍ୟାପିଛି ଜଣ୍ଡିସ୍, ଘରେ ଘରେ ଏବେ ଆକ୍ରାନ୍ତ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଦେହ ହଳଦିଆ ପଡ଼ିଯିବା ସହିତ ଜ୍ୱର ହେଉଛି, ଆଉ ତାପରେ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି। ହଁ ଦର୍ଶକ ବନ୍ଧୁ, ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ପରିଚିପୁର ଆଦିବାସୀ ସାହିରେ ବ୍ୟାପିଛି ଜଣ୍ଡିସ୍। 15ରୁ ଅଧିକ ଗ୍ରାମବାସୀ ଏବେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି। ଗ୍ରାମରେ ପାନୀୟ ଜଳର ସେପରି ସୁବିଧା ନଥିବା ବେଳେ ଗ୍ରାମର ଏକ କୂଅ ଉପରେ ସମସ୍ତେ ନିର୍ଭରଶୀଳ। ସେପଟେ 2-3 ଦିନ ପୂର୍ବରୁ ଗ୍ରାମର ଅନେକଙ୍କୁ ଜ୍ୱର ହେବା ସହିତ ଶରୀର ଅସୁସ୍ଥ ହୋଇଥିଲା। ଜ୍ୱର ଛାଡୁନଥିବା ବେଳେ ଆଖି ହଳଦିଆ ଦେଖାଯିବାରୁ ରକ୍ତ ନମୁନା ପରୀକ୍ଷା କରିଥିଲେ ଗ୍ରାମବାସୀ। ଆଉ ଯେଉଁଥିରୁ ଗାଁର 15 ଜଣରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା।
ରମଣୀ ଦଳେଇ। ଦଣ୍ଡିସି ଆଉ ଏଇ ଫାଙ୍କା କୂଅରେ ପାଣି ଖାଉଛେ, ଦେଖିଲା ବେଳକୁ ପୋଖରୀରେ ଗାଧଉଛେ, ସବୁ ଗଲଜିରେ ରହୁଛେ, ଆଉ ସେଇଗୁଡ଼ା ରୋଗ ହବନି ନା। 10-12 ଜଣଙ୍କୁ ହେଲାଇଁ। ଝିଆରୀ ଛୁଆ ଗୋଟେ ହେଇଛି, ଝିଅଟା ଏ ଖାଇଲେନି ପିଇଲେନି, ସେ ଶୋଇଲେ, ଫେର ନେଲେ ଡାକ୍ତରଖାନା, ଟେଷ୍ଟ କଲେ ଆଉ କିସ।
ଏପଟେ ଖବର ପାଇ ଗ୍ରାମ୍ୟ ଜଳ ପରିମଳ ବିଭାଗ ଅଧିକାରୀ ଗ୍ରାମରେ ପହଞ୍ଚି ପାଣିର ନମୁନା ପରୀକ୍ଷା ପାଇଁ ନେଇଥିବା ବେଳେ ରିପୋର୍ଟ ଆସିବା ପରେ ଜଣ୍ଡିସ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଧିକାରୀ।
ମୋ ନାଁ ସୁଜିତ କୁମାର ଲୁଗୁନ, ମୁଁ RWSS ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଦଳା ସବ୍ ଡିଭିଜନରେ ଅଛି। ମୁଁ ପ୍ରିଲିମିନାରୀ ଦେଖିଲି, ଆମେ ଯେତେ ବି ଆମର ମାନେ ସୋର୍ସେସ୍ ଅଛି, ୱାଟର ସୋର୍ସେସ୍ ଅଛି, ସେଇଠି ଆମେ ସାମ୍ପଲ୍ କଲେକ୍ସନ୍ କରିଦେଇଛୁ। ପ୍ଲସ୍ ଜଣ୍ଡିସ୍ ହେବାର ମେନ୍ କାରଣ ହେଉଛି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆରେ ହେଉଛି, ପାଣିରେ ଯଦି ବ୍ୟାକ୍ଟେରିଆ ରହିଲେ ଜଣ୍ଡିସ୍ ହେଉଛି। ଆମେ ତେଣୁକରି ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟ ଆମେ କରିବୁ। ସେଥିପାଇଁ ଆମେ ୱାଟର ସାମ୍ପଲ୍ କଲେକ୍ସନ୍ କରିଛୁ। ଏଇ ୱାଟର ସାମ୍ପଲ୍ର ଟେଷ୍ଟ ରିଜଲ୍ଟ ଆମକୁ 24ରୁ 28 ଆୱାର୍ସ ଭିତରେ ଆସିବ।
ଦର୍ଶକ ବନ୍ଧୁ, ସେପଟେ ଆକ୍ରାନ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କ ରକ୍ତ ନମୁନା ମେଡିକାଲ ଟିମ୍ ସଂଗ୍ରହ କରିଛି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ସେପଟେ ଗ୍ରାମର ବୃଦ୍ଧ, ବୃଦ୍ଧା, ଯୁବକ ଏପରିକି ଛୋଟ ପିଲା ମଧ୍ୟ ଆକ୍ରାନ୍ତ ରହିଛନ୍ତି। ତେବେ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ରବିକାନ୍ତ ସିଂ। ଦେହ ଅସୁସ୍ଥ ନାଗିଲା ଆଉ ଆଖି ସବୁ ହଳଦିଆ ପଡ଼ିଗଲା। ତାପରେ ଜାଣିକି ହସ୍ପିଟାଲ ଗଲୁ, ଟେଷ୍ଟ କଲୁ। ଟେଷ୍ଟ କଲାରୁ ଦଣ୍ଡିସ୍ ବାହାରିଲା।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।